ସେଇଟା ତ ଆମର NAC ପାଇଁ ବହୁତ ଗର୍ବର ବିଷୟ। ମୁଁ ଭାବୁଛି ଆମର MLA, ଆମର ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ଏଇ ଦୃଶ୍ୟଟା ବହୁତ ଗର୍ବର ବିଷୟ ହେଇଥିବ। କାହିଁକି ଆମର ରାସନ ଆସିଲା, ରାସନ ଆମମାନେ 4 ବର୍ଷ ହେଲା ଲୋକଠୁ ଗାଳି ଶୁଣିକି ଲୋକ ପାଇଁ ଏଇ ଯେଉଁ ଲୋକଟା ପାଇବା ଯୋଗ୍ୟ ସେଇ ଲୋକଟା ଆମର କାଉନସିଲର ମାନେ ବାଛିକି ଦେଇଥିଲେ, ସେ ଜିନିଷଟା ହେଲାନି। ସେମାନଙ୍କ ମନ ଇଚ୍ଛା, ଅଫିସର ମାନେ ବି ନିଜର ମନ ଇଚ୍ଛା କରୁଛନ୍ତି, କାହାର ମାନେ କାହା ପ୍ରେସରରେ କରୁଛନ୍ତି, କ'ଣ କରୁଛନ୍ତି। ଆଉ ଏକ୍ଜିକ୍ୟୁଟିଭ୍ ଅଫିସର ମାନେ ମୁଁ ଭାବୁଛି ସେ ନିଜେ ନିଜେ ହିଁ କ'ଣ ଭାବୁଛନ୍ତି ନିଜକୁ, ସିଏ ନିଜର ମାନେ ଏ ଅଫିସର ଦାୟିତ୍ୱ ସେ ନିଜେ ନେଇଛନ୍ତି। ଆଉ ଗୋଟେ ଜିନିଷ ବି, ଗୋଟେ ପରମିସନ୍ ବି ସେ ମୋତେ ପଚାରୁନାହାନ୍ତି ଯେ ଆଜି ଏଇ ପ୍ରୋଗ୍ରାମଟା ହେବ, କରିବା କେମିତି, କ'ଣ କରିବା। ମୁଁ ବାରମ୍ବାର ମନା କଲି ଉପରେ ରାସନଟା ଡିସ୍କସନ୍ କରିକି ବାଣ୍ଟିବା, ସେଇ ଜିନିଷ ବି ହେଲାନି। ବାଣ୍ଟିବାର ଅଛି ମାନେ ବାଣ୍ଟିବାର ଅଛି। ଆଉ କାରଣ ପଚାରିଲି, 3 ମାସ ହେଲା ଭତ୍ତା ସାଙ୍କସନ୍ ହେଇଛି। ପଚାରିଲି ଯେଉଁ ଲୋକ, ଗୋଟେ ଲୋକ ମରିଲା, ସେ ଲୋକର କଥା ବି ପଚାରିଲି, ମରିଲା ତାର କ'ଣ, ତା ଉପରେ କ'ଣ ଆକ୍ସନ୍ ହେବ ନା ସେଇଟା ଅଫିସରମାନଙ୍କୁ ଜଣା। ଆରେ ଯେଉଁ ଲୋକଟା ଆଶା ଥିଲା ସିଏ ପାଇଲେ 3000 ଟଙ୍କା, ସିଏ କ'ଣ ଖର୍ଚ୍ଚ କ'ଣ କରିଥାନ୍ତା ମେଡ଼ିକାଲ ବାବଦରେ, ସେ ତାକୁ ତା ଫ୍ୟାମିଲି ଜାଣିଲେ ବହୁତ କଷ୍ଟ ହେବନି? ଆପଣ ଆର ଉତ୍ତର ଦିଅନ୍ତୁ। ଆମମାନେ ଯେଉଁ 3 ମାସ ହେଲା ଯେଉଁ ଲୋକର କଷ୍ଟର ଟଙ୍କାଟା ଆମେ ଦେଇପାରିଲୁନୁ, ତା ଭିତରେ 3 ମାସ ପରେ ଦେଲା ପରେ ସେମାନଙ୍କର କଷ୍ଟ କେତେ ହେଉଛି। ମୁଁ ଦେଇଥିଲି 3ଟା କି 4ଟା ଡେଟ୍, ମୋ କାଉନସିଲ୍ ବଡ଼ି ସାଙ୍ଗରେ ମିଶିକି 4ଟା ଡେଟ୍ ଦେଇଛି। କାଉନସିଲ୍ ଅଫିସର ଆମର ମନା କରୁଛନ୍ତି। ମୋ ବିନା ପରମିସନରେ ମୁଁ ଜାଣିନି କି ଆଜି ଭତ୍ତା, ମୁଁ ବାହାରୁ ଶୁଣିଛି ଆସିଥିଲି, ମୋର ଅଫିସକୁ ମୁଁ ଆସିଥିଲି, ବାହାରୁ ଶୁଣିକି ମୁଁ ଆସିଲି। ଆସିଲା ବେଳେ ମାନେ ଯାହା ଅବସ୍ଥା ଦେଖିଲି, ଆଉ ପବ୍ଲିକ ତ ସିଧା କହୁଛନ୍ତି ନିଶ୍ଚିତ ରୂପେ ରାଜନୈତିକ ହେଇଛି, ନିଶ୍ଚିତ ରୂପେ ଏଇଟା ଜାଣିବା କଥା, ଏଇଟା ରାଜନୈତିକ ଦୃଷ୍ଟିରେ ହିଁ ହେଉଛି। ଲୋକଙ୍କ ମଙ୍ଗଳ ଯଦି ଲୋକ ପାଇବା ଯୋଗ୍ୟ ଥାନ୍ତା, ଯିଏ ଯେକୌଣସି ଦଳ, ମୁଁ କହିବାର ନଥିଲା, ଡିସ୍କସନ୍ କରିକି କରିଥାନ୍ତେ। ଆମେ ସେ ଜିନିଷଟା ରାଜି ଥିଲୁ, କିନ୍ତୁ ସେମାନେ ବୁଝିଲେନି। ଏଇଟା ତ ମୁଁ ଭାବୁଛି ଠିକ୍ ନଥିଲା ବାଣ୍ଟିବାଟା, କାହିଁ ଟାଇମିଂ ବି ଗୋଟେ ରହୁଛି। ଲୋକମାନେ ଖରାରେ କେତେ ସମୟ ହେଲା ଜଗିକି ଥିଲେ, ଘଣ୍ଟେ ବେଳେ ବାଣ୍ଟିବା ସମୟ, ସେଇଟା ନିଜେ ଭାବିବା କଥା। ସେ ନିଶ୍ଚିତ ରୂପେ ସେ ତ ମୋର ମାନେ ବିନା ପରମିସନ୍ ମୋତେ ପଚାରିଲେନି ବି, ସେ ସେଇଠୁ ଉଠିକି ପଳେଇଲେ। ସେଇଟା ପ୍ରେସର ଅଛି, MLAଙ୍କ ପ୍ରେସରରୁ ସେ ଯାଇଛନ୍ତି। ଆଉ ଆମର ଦାବି ରହୁଛି, ଆମମାନେ ଯେଉଁ ଲୋକ ରାସନ କାର୍ଡ଼ ପାଇବା ଯୋଗ୍ୟ ସେଇ ରାସନ କାର୍ଡ଼ ଦିଆଯାଉ ସେମାନଙ୍କୁ। ଆଉ ଜୋର ଜବରଦସ୍ତି ଯେଉଁ କରୁଛନ୍ତି ଅଫିସର, ଯେଉଁ ଷ୍ଟାଫ୍ ବି, ସେଇଟା କେବେ ନ ହଉ। ଆଉ ଅଫିସରେ ବାରମ୍ବାର ମୁଁ କହୁଛି, ଆମର ଯେଉଁ ଯେକୌଣସି ପ୍ରୋଗ୍ରାମ ବାହାର ଲୋକ ଦରକାର ନାହିଁ, ସେ ଭିତରେ ଜବରଦସ୍ତି କାହିଁକି ବାହାର ଲୋକ ପଶୁଛନ୍ତି, ସେଇଟା ବି କୌଣସି ଲୋକ ଶୁଣୁନାହାନ୍ତି।
ଆଜି ଭତ୍ତା ବଣ୍ଟା ହେଉଛି, ଆମେ ଜାଣିନଥିଲୁ। ଆମେ ଡେଟ୍ ଦେଇଥିଲୁ 6ରେ, ତାଙ୍କେ ନିଜ ନିଜ ଇଚ୍ଛାରେ ନିଜେ ଦାବି କରିକି ନିଜେ ନିଜ ସ୍ୱରୂପରେ କାମ କରୁଛନ୍ତି। ଆମର ଏଠି ୱାର୍ଡ଼ର ଯାହା ଦାୟିତ୍ୱ ଆମେ ନେବୁ, ଆମ ୱାର୍ଡ଼ର ଆମେ ନେବୁ, ଆମକୁ କିଛି ନ ଜଣେଇକି କାମ ଚାଲିଛି। କାହିଁକିନା ଭତ୍ତା ବଣ୍ଟନ ହେବ, ଆମେ ଦେବୁ, ଆମେ କହିବୁ ଲୋକମାନଙ୍କୁ, ସେଇଟା ହେଲାନି। ଆମ ବାହାର ଲୋକ କହୁଛନ୍ତି କି ଅମକ ଲୋକ ଭତ୍ତା ପାଇବ, ଆଉ ଭୁକୁଲି ବୋଲି କିଏ, ତାଙ୍କେ କହୁଛନ୍ତି କି ତମ ୱାର୍ଡ଼ର ଅମକ ଜଣ ଭତ୍ତା ପାଇବ, ସେମାନଙ୍କୁ କହିଦିଅ। ଭୁକୁଲି କିଏ? ସିଏ କାଉନସିଲର ନା ମୁଁ କାଉନସିଲର? କିଏ ଗାଳି ଶୁଣୁଛି ୟା ପାଇଁ? କହିଲେ କି ତମ ୱାର୍ଡ଼ର 11 କି? ହଁ 11, ତମ ୱାର୍ଡ଼ର ଅଡ଼ି ଏତିକି ଭତ୍ତା ବାଣ୍ଟିବାର ଲୋକ ପାଇବେ, ସୁଭଦ୍ରା ବୋଲି କିଏ, ତାଙ୍କୁ କହିଦିଅ।
ସେ କ'ଣ NAC officer
ନା? ନା, କିଏ ନାହିଁ, ସେ କିଛି ନାହିଁ, କିଛି ନାହିଁ, ବାହାର ଲୋକ ସିଏ। କାଉନସିଲର ମୁଁ ହେଇଛି ନା ସିଏ ହେଇଛି? ସେ ୱାର୍ଡ଼ର ଆମେ ଦାୟିତ୍ୱ ନେବୁ, ସିଏ କିଏ? ସେ ଏଇଟା ମୁଁ ପଚାରୁଛି, ମୁଁ ଏଇଟା ଦାବି କରୁଛି, ମୋ ତାର ଉତ୍ତର ଦରକାର।
ଆମେ ଡେଟ୍ ଦେଇଥିଲୁ 4 ଥର, ପଇସା ଆସିବାର 3 ମାସ ହେଲାନି। 3 ମାସରେ ଆମେ 6 ଥର ଡେଟ୍ ଦେଲୁନୁ, ମାତ୍ର ଆମ ଡେଟ୍କୁ ତାଙ୍କେ ପଛ କରିବା, କାଲି କରିବା, କାଲି କରିବା ବୋଲି ଏ ପ୍ରେସରରେ, MLAଙ୍କର ପ୍ରେସରରେ ବନ୍ଦ କରିଦେଇଥିଲେ। ଆଜି ଜବରଦସ୍ତି ଏମାନଙ୍କର ଛୁଟିରେ ଚିଠି କରିକି ତାଙ୍କେ ଜୋର ଜବରଦସ୍ତ ଆଜି ଡେଟ୍ କାଢ଼ିଲେ।
ପୂର୍ବରୁ ଆପଣଙ୍କୁ ଅଧିକାରୀ ଚିଠି କରିନାହାନ୍ତି କି ଆଜି ଭତ୍ତା ବଣ୍ଟନ କାର୍ଯ୍ୟ?
ନା ନା, ଆମକୁ କିଛି ଚିଠି କରାନି। ଗୋଟେ କାଉନସିଲର ନାହିଁ, ଗୋଟେ ଭାଇସ୍ ଚେୟାରମ୍ୟାନ୍ ନାହିଁ, ଚେୟାରମ୍ୟାନ୍କୁ କାହାକୁ ମଧ୍ୟ ଚିଠି ନ ହେଇକି ତାଙ୍କେ ଜୋର ଜବରଦସ୍ତ ଆସିକି ଆମର ଏଠି ଅଫିସରେ ବାଣ୍ଟୁଛନ୍ତି। ଯଦି ଜୋର ଜବରଦସ୍ତ କରୁଛନ୍ତି, ଯଦି ଏନ୍ଏସିରେ ଆମେ କାଉନସିଲର ରହିକି ଲାଭ କ'ଣ? ଗୋଟେ ଚେୟାରମ୍ୟାନ୍ ରହିକି ଲାଭ କ'ଣ? ତାର ପୋଷ୍ଟ କ'ଣ ପାଇଁ ରଖାଯାଉଛି? ଗୋଟେ ଭାଇସ୍ ଚେୟାରମ୍ୟାନ୍, ଗୋଟେ ଚେୟାରମ୍ୟାନ୍, ଗୋଟେ କାଉନସିଲର ପୋଷ୍ଟ କ'ଣ ପାଇଁ ରଖାଯାଉଛି? ଆଉ ଗୋଟେ MLA ଯଦି ଜୋର ଜବରଦସ୍ତ ବାଣ୍ଟିବ, ଆମର ରହିବାର କିଛି କାମ ଅଧିକାର ନାହିଁ ଏଠି ଗୋଟେ କାଉନସିଲର ମାନଙ୍କର।
ଆପଣ ସମସ୍ତ କାଉନସିଲର ବର୍ତ୍ତମାନ ଉପସ୍ଥିତ ଅଛନ୍ତି?
ସବୁ ସମସ୍ତେ 12 12 କାଉନସିଲର ଆମେ ସବୁ ବସୁ ଏଠି ଅନଶନରେ।
ଆଉ ବର୍ତ୍ତମାନ ଆପଣଙ୍କର କ'ଣ ଦାବି ରହିଛି?
ଦାବି କିଛି ନାହିଁ, ଆମର ଦାବି ରହୁଛି ଆମର ଜୋର ଜବରଦସ୍ତ ଅଫିସରେ ଚଳିବ ନାହିଁ। କାଉନସିଲର ବଡି ଯାହା ଡିସାଇଡ଼ କରିବ ତାହା ହିଁ ଚଳିବ।
ପ୍ରଶାସନିକ କ୍ଷେତ୍ରରେ ରାଜନୈତିକ ହସ୍ତକ୍ଷେପକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ରାଜନୈତିକ ହସ୍ତକ୍ଷେପ ତ MLA ନିଜେ ଆସିକି ଜୋର ଜବରଦସ୍ତ ବାଣ୍ଟୁଛି, ବାଣ୍ଟିକି ଗଲେ ଆଉ ଆମେ ଆଉ କ'ଣ କରିପାରିବୁ କହୁନାହାନ୍ତି? ତା ଆମେ ଆଜି କଲେକ୍ଟର, ସବ୍ କଲେକ୍ଟର ପାଖକୁ ଯିବୁ, ଯାଇକି ବସିକି ଯାହା ଦେଇକି ଆସିବୁ, ଲେଖି ଦେଇକି ଆସିବୁ।
ସେ ଭତ୍ତା ବଣ୍ଟନ ସ୍ଥଳରେ ଅନ୍ୟ ଗୋଟେ ଇସ୍ୟୁକୁ ନେଇ ଯେଉଁ ହୋ ହାଲା ହେଇ
ହଁ, ହେଲା। ଶୁଣନ୍ତୁ, 3 ମାସ ଭିତରେ ଆମେ 4 ଥର ଆମେ ଏକ୍ଜିକ୍ୟୁଟିଭ ଅଫିସରକୁ ଚିଠି କରିଥିଲୁ। ଚିଠି କରିବା ବାଦେ ମଧ୍ୟ ତାଙ୍କେ ମନା କରିବା କରିବା ଡେଟ୍ ବି କହିଥିଲେ। ସେଇ ଭିତରେ ଗୋଟେ ଲୋକ ମଧ୍ୟ ଡେଥ୍ ହେଇଛି। ତାର ଦାୟୀ କିଏ? ଅଫିସ ଦାୟୀ ନା ଗୋଟେ ଚେୟାରମ୍ୟାନ୍ ଦାୟୀ ନା ଗୋଟେ ଆଜି MLA ଦାୟୀ? MLA ଯଦି ଜୋର ଜବରଦସ୍ତ ଯଦି ଆଜି ବାଣ୍ଟୁଛି, MLA ହିଁ ଦାୟୀ ହେଇଥିବ। ଯଦି ଆମର ଚିଠି 3 ମାସ ହେଲା ଆମେ ଚିଠି ଦେଇଛୁ, ଆମର ଡେଟ୍ ଆମର ଫାଇନାଲ୍ ହେଇନଥିଲା। ଆମର ତ 6 ତାରିଖ ଡେଟ୍ ଥିଲା। ଆଜି କ'ଣ ପାଇଁ ତାଙ୍କେ ଜୋର ଜବରଦସ୍ତ ବାଣ୍ଟିଲେ? ଆମର ଡେଟ୍ ଫାଇନାଲ୍ ହେବାରୁ ତାଙ୍କେ ଜବରଦସ୍ତ ଫାଇନାଲ୍।
ଅନ୍ୟ ଗୋଟେ ଇସ୍ୟୁରେ, ଟଙ୍କା ଇସ୍ୟୁକୁ ନେଇକି ମଧ୍ୟ ହୋ ହାଲା ହେଇଥିଲା। କ'ଣ ରହିଥିଲା ସେ ଇସ୍ୟୁ, କ'ଣ ରହିଥିଲା?
କୋଉଟା ଯେ?
ଯେଉଁ ସଭା ଭିତରେ ଟଙ୍କା ଇସ୍ୟୁକୁ ନେଇକି ଯେଉଁ ପ୍ରମାଣ ପର୍ଯ୍ୟନ୍ତ ଯାଇଥିଲା, କ'ଣ ଇସ୍ୟୁଟା ଥିଲା?
ଟଙ୍କା ଇସ୍ୟୁ, ଶୁଣନ୍ତୁ, ମୋର ଜୋର ଜବରଦସ୍ତ MLA ମୋତେ ଆମର CM ପ୍ରୋଗ୍ରାମରେ ଯେଉଁଠି ଭୀମପୁର ସ୍କୁଲରେ ମୁଁ ସେଠି ମୁଁ ଗୋଟେ କାଉନସିଲର, ମୁଁ ସେଠି ମୁଁ ଗୋଟେ ଆର୍ଟିଷ୍ଟ ହିସାବରେ ମୁଁ ସେଠି ଯାଇକି କାମ କରିଥିଲି। କାମ କରିବା ଭିତରେ ମୋତେ ସେଠି ପଇସା ବି ଛିଡ଼େଇଥିଲେ କାମ କରିବା ପାଇଁ। ମୁଁ ମନା କରିଥିଲି କରିବିନି ଆଜ୍ଞା ବୋଲିକି।
କେବେ?
ଏବେ CM ପ୍ରୋଗ୍ରାମରେ ଯିଏ ଭୀମପୁର ସ୍କୁଲ।
କେଉଁ ମସିହାରେ, କେତେ ତାରିଖରେ?
ସେଟା 2025 ଭୀମପୁର ସ୍କୁଲ ଛାଡ଼, 2025ରେ ମୁଁ CM ପ୍ରୋଗ୍ରାମରେ ଯେଉଁ ଭୀମପୁର ସ୍କୁଲରେ ଯିଏ ଆମର ପ୍ରୋଗ୍ରାମରେ ମୁଁ ସେଠି ସବୁ ଆର୍ଟ କରିଥିଲି। ସେଠି କାମ କଲା ପରେ ମଧ୍ୟ ସେ ମୋର ପଇସାଟାକୁ ମୋର ଆଜି ବ୍ଲକ୍ କରିଛନ୍ତି। ତାଙ୍କ ପିଲା ସେ କହୁଛନ୍ତି ଯେ ତୋର ବେକରେ ଯଦି ମୁଁ ବିଜେପିର ଟୁବାଲ ପକାଇବି, ମୁଁ ତୋତେ ତୋର ଲକ୍ଷେ 40 ଟଙ୍କା ଦେବି, ନହେଲେ ତୋର ପଇସା ମୁଁ ବୁଡ଼େଇ ଦେବି।
କିଏ କହିଲେ?
ନିଜେ ଆମର MLA।
ହେଲେ ଆପଣଙ୍କୁ ବର୍ତ୍ତମାନ ପ୍ରାପ୍ୟ ପାଇନାହାନ୍ତି?
ପ୍ରାପ୍ୟ ପାଇନି। MLA କହିଲେ ଯେ ତୁ ଜଗନ୍ନାଥଙ୍କର ଫଟୋ ଆଣିକି ତୁ ଆଣିକି ଟେବୁଲ ଉପରେ ରଖେ, ତୁ ଶପଥ କରେ। ମୁଁ ଭୁଲରେ ଜଗନ୍ନାଥଙ୍କର ଫଟୋ ଆଣିକି ଟେବୁଲ ଉପରେ ରଖିଦେଲି। ମାତ୍ର ମୁଁ ସମସ୍ତଙ୍କୁ କ୍ଷମା କରୁଛି। ମୁଁ ଭୁଲରେ ଜଗନ୍ନାଥଙ୍କର ହାତରେ ମୁଁ କ୍ଷମା ମାଗିନି, ମାତ୍ର ଟେବୁଲ ଉପରେ ରଖିଦେଇଛି। ମୁଁ ମାତ୍ର ଚାହୁଁଛି ସେ ପଇସା ମୋର କିନି ମିଳୁ। ମୋର ଯେତିକି କାରିଗର ଲେବର ଯେତିକି ଲାଗିଥିଲେ ସେମାନଙ୍କର ପ୍ରାପ୍ତ ମୋର ପଇସା ମିଳୁ।
ଯେଉଁଟା ମାନେ ଇସ୍ୟୁଟା ଅଛି କି ଯେଉଁଟା ଲେଟ୍ ହେଇଛି, ସେଇ ଲେଟ୍ ହେବା ଇସ୍ୟୁଟା ତ ମୁଁ ପୁରା ମାନେ ଜାଣିଛି। ଆଉ ତା ସହିତ ସେ ଲେଟ୍ଟା ହେବା ଯୋଗୁଁ ଯେଉଁ ଜଣଙ୍କର କାହାର ଡେଥ୍ ବି ହେଇଛି, ସେଇଟା ବି ଇସ୍ୟୁ ହେଇଛି। କିନ୍ତୁ ଯେମିତି ମୁଁ ସକାଳେ କହିଥିଲି କି ଏଇଟା ମାନେ ଆଡ଼ମିନିଷ୍ଟ୍ରେଟିଭ୍ ଇସ୍ୟୁ, ଆଉ ଯେହେତୁ ବ୍ୟାଙ୍କ ଆଡ଼ୁ ବି ଗୋଟେ ଇସ୍ୟୁ ହେଇଥିଲା ସେଇ ଟାଇମ୍ରେ, ସେଇଟା ବି ଡିଲେ ହେଇଗଲା। ତାପରେ ଫାଇନାଲି ଡେଟ୍ ଫାଇନାଲାଇଜ୍ ହେବା ପାଇଁ ଟିକେ ମାନେ ପ୍ରୋବ୍ଲେମ୍ ରହୁଥିବାରୁ, ମାନେ ଅଫିସିଆଲ ପ୍ରୋବ୍ଲେମ୍ ରହୁଥିବାରୁ ସେଇଟା ଡିଲେ ହେଇଗଲା। ଆଉ ଫାଇନାଲି ଆଜି 4 ତାରିଖରେ ବଣ୍ଟା ହେଲା। ଫିକ୍ସ କରାହେଉଥିଲା, କିନ୍ତୁ ଏମିତି ଅଫିସିଆଲ ପ୍ରୋବ୍ଲେମ୍ ଯୋଗୁଁ ମାନେ ମିଶି ପାରୁନଥିଲା ଡେଟ୍ଟା। ତେଣୁ ଗତକାଲି ସମସ୍ତଙ୍କୁ ସକାଳେ ନୋଟିସ୍ ବଣ୍ଟା ଯାଇଥିଲା। ଆଉ ଥରେ ଆଟେମ୍ପ୍ଟ ନିଆଯାଇଥିଲା କି ରାତିରେ ବଣ୍ଟାଯିବ ବୋଲି। ସେଇ ହିସାବରେ ତାଙ୍କୁ ଗତକାଲି ଜଣା ହେଇଥିଲା କାଉନସିଲ୍ ବଡ଼ି। ମୁଁ ଏଇଟା ଜଷ୍ଟ କହିଲି ଯେଉଁଟା ଆପଣମାନେ ପଚାରିଲେ ଏବେ କି ଜାନୁଆରୀ ମାସରେ, ମାନେ ଜାନୁଆରୀ ଲାଷ୍ଟ ଆଡ଼େ ଆଉ ଫେବୃଆରୀ ସେଇ ଟାଇମ୍ ଆରାଉଣ୍ଡ ପଇସାଟା ଉଠା ହେଇଥିଲା। ଆଉ ସେଇ ଟାଇମ୍ ଭିତରେ ବି ଜଣଙ୍କର ବୃଦ୍ଧାଙ୍କର ଡେଥ୍ ହେଇଥିଲା। ତେଣୁ ତା ପାଇଁ ମାନେ ଅଫିସ୍ ତରଫରୁ ପୁରାପୁରି ତ୍ରୁଟି ରହୁଛି, ମୁଁ ଏଇଟା ମାନୁଛି। କିନ୍ତୁ ଯେହେତୁ କିଛି ଆଡ଼ମିନିଷ୍ଟ୍ରେଟିଭ୍ ଇସ୍ୟୁ, ଯେମିତି ମୁଁ କହିଲି ଆଡ଼ମିନିଷ୍ଟ୍ରେଟିଭ୍ ଇସ୍ୟୁ ରହିଥିଲା, ତା ସହିତ ବ୍ୟାଙ୍କିଙ୍ଗ ମାନେ ବ୍ୟାଙ୍କ ସାଇଡ଼୍ରୁ ବି କିଛି ଇସ୍ୟୁ ରହୁଥିଲା, ସେଇଥିପାଇଁ ଡିଲେ ହେଇଗଲା। ଆକ୍ଚୁଆଲି ଥିଲା ଆମର ଭତ୍ତା ବଣ୍ଟନ ସହିତ ରାସନ ବଣ୍ଟନ ବି ଥିଲା।
କିନ୍ତୁ ଚେୟାରମ୍ୟାନ୍ ରାସନ ବଣ୍ଟନ କରିବା ପାଇଁ ମନା କରୁଥିଲେ। ସେଟା ଆଜି ନଥିଲା, ଆଜି କେବଳ ଭତ୍ତା ବଣ୍ଟନ କରନ୍ତୁ, ରାସନ ପରେ ବଣ୍ଟନ କରିବା। କିନ୍ତୁ ଜବରଦସ୍ତି ବିଧାୟକ ମହୋଦୟ ରାସନ ବି ବଣ୍ଟନ କଲେ, ଯାହାକି ସମସ୍ତଙ୍କ ମୋବାଇଲରେ ଘୁରି ବୁଲୁଛି। ଆ ଉପରେ କ'ଣ କହିବେ?
ତେଣୁ ଜବରଦସ୍ତି କଥା ତ ମୁଁ ସେଇଟା ପ୍ରପରଲି ତ କହିପାରିବିନି, କିନ୍ତୁ ଜିନିଷଟା ହେଉଛି କି ଆମେ ଗତ 4 ବର୍ଷ ହେଲାଣି ବୋଧେ ଚିକିଟୀ ଏନ୍ଏସିରେ ରାସନ କାର୍ଡ଼ ବଣ୍ଟା ହେଇନି। ଯଦି ବଣ୍ଟା ହେଇଛି, ବହୁତ କମ୍ ଫିଗର ବଣ୍ଟା ହେଇଛି।
ସମସ୍ତଙ୍କୁ ସୂଚନା ହେଇଛି, ଚେୟାରମ୍ୟାନକୁ ସୂଚନା ହେଇଛି, ସବୁ କାଉନସିଲରମାନଙ୍କୁ ସୂଚନା ଦେଇଛନ୍ତି, ଆମର EO sir, executive officer ଦେଇଛନ୍ତି। ମୋତେ ବି ସୂଚନା କାଲି ହିଁ ପାଇଛି। ମୁଁ ତ କାଲି ସୂଚନା ପାଇଛି। ମୁଁ ତ ଆପଣଙ୍କର କାଗଜ ଧରିକି ବସିଛି, ମୁଁ କାଲି ହିଁ ସୂଚନା ପାଇଛି। ତେଣୁ ଏଥିରେ କିଛି ମାନେ ଭାବିବାର କିଛି ନାହିଁ, କାହିଁକିନା ଗତ ଦିନରେ କୌଣସି ତ ସୂଚନା ହିଁ ସେମାନେ ଦେଉନଥିଲେ କାହାକୁ, ମୁଁ ଯାହା ଖବର ରଖିଛି। ତେଣୁ ଇଏ ଗୋଟେ ଅବାସ୍ତବ କଥା। ସମସ୍ତଙ୍କୁ ସୂଚନା ଦିଆଯାଇଛି ଆଉ ସମସ୍ତ ଉପଯୁକ୍ତ ହିତାଧିକାରୀମାନଙ୍କୁ ଆଜି ଭତ୍ତା ବଣ୍ଟନ ହେଇଛି। ଆଉ ତେଣୁ ଆପଣମାନେ ତ ଥିଲେ, ଯେଉଁ ଭଳିଆ ଜଗନ୍ନାଥଙ୍କୁ ନେଇକି ମଧ୍ୟ ଯେଉଁ ଭଳିଆ ଆଜି ଅପମାନିତ କରିଛନ୍ତି, ଆମର ଆରାଧ୍ୟ ଦେବତା ଜଗତର ନାଥ ଜଗନ୍ନାଥ, ଯାହା ଦ୍ୱାରା ଆମେ ସମସ୍ତେ ପରିଚାଳିତ, ସେଇଭଳିଆଙ୍କୁ ମଧ୍ୟ ଆପଣମାନଙ୍କର ଉପସ୍ଥିତିରେ ମଧ୍ୟ ଯେଉଁ ଭଳିଆ ଜଗନ୍ନାଥଙ୍କୁ ଅପମାନିତ କରାଯାଇଛି, ତେଣୁ ଏଥିରୁ ହିଁ ଜଣାପଡ଼ୁଛି ଯେ ଯେଉଁ ବିଜୁ ଜନତା ଦଳର ସେ କାଉନସିଲର କଥା କୁହନ୍ତୁ, ଯେ ତାଙ୍କର କାର୍ଯ୍ୟକର୍ତ୍ତାମାନଙ୍କର କେଉଁ ଭଳିଆ ମାନେ ଆଟିଟ୍ୟୁଡ଼, ଆଚରଣ ଓ ଉଚ୍ଚାରଣ, ଆପଣମାନେ ସମସ୍ତେ ଉପସ୍ଥିତ ଥିଲେ, ଟେବୁଲ ବାଡ଼େଇକି ଯେଉଁ ଭଳିଆ ବ୍ୟବହାର ସେମାନଙ୍କର ଆପଣମାନେ ସମସ୍ତେ ଦେଖିଛନ୍ତି। ତେଣୁ ଏହା ଲୋକ ହିଁ ବିଚାର କରିବେ ଯେ ଆମେ ତ ଚେଷ୍ଟା କରୁଛୁ 100%। ଆମେ ବିଧାୟକ ହେବା ଆସିବା ଠାରୁ ଆମେ ଚେଷ୍ଟା କରୁଛୁ ସମାଜର ଶେଷ ସ୍ତରକୁ ଯାଇକି ସେଇ ଲୋକମାନଙ୍କର କଥା ଶୁଣିକି ଆଉ ତାଙ୍କର ସମସ୍ୟା ଶୁଣିବା, ତାଙ୍କର ସମସ୍ୟାର ସମାଧାନ କରିବା।
ଯାହାକି ସାର୍, ତଳ ସ୍ତରରୁ, ଯାହାକି ପଞ୍ଚାୟତ ସ୍ତରରୁ ବିଧାନସଭା ସ୍ତର ପର୍ଯ୍ୟନ୍ତ ଯେଉଁ ଜନପ୍ରତିନିଧି ଜନତାଙ୍କ ଦ୍ୱାରା ଚୟନ ହେଇକି ଆସିଛନ୍ତି, ସମସ୍ତଙ୍କର ତାଳମେଳ ରହି ଲୋକଙ୍କ କାର୍ଯ୍ୟ କରିବା କଥା, କିନ୍ତୁ ଚିକିଟିରେ ତାହା କ'ଣ?
ନା, ଆଜି ତ ନାଇଁ, ଆଜି ତ ଆପଣ ତ ଥିଲେ, ସେହି ପ୍ରତିବାଦ କଲେ, କିନ୍ତୁ ତ ଭତ୍ତା ବଣ୍ଟନ ବେଳକୁ ତ ସେମାନେ ତ ଥାଇକି ବଣ୍ଟା ହେଇଛି, ଅସୁବିଧା କ'ଣ ଅଛି? ତ ଆପଣମାନେ ତ ଦେଖିଛନ୍ତି, ଯଦି ସମସ୍ତେ ରହିକି ସହଯୋଗ କଲେ, କାଉନସିଲର ମାନେ ଭତ୍ତା ବଣ୍ଟନ କଲେ, ନିଜେ ତ ଚେୟାରମ୍ୟାନ୍ ଉପସ୍ଥିତ ଥିଲେ, ଆଉ ଅସୁବିଧା କ'ଣ ଅଛି? ଆଉ ସେଇ କଥା କଲେ ତ ତାକୁ ଡାଇଜେଷ୍ଟ କାହିଁ କରିପାରୁନାହାନ୍ତି? ଏଇଟା ଆପଣମାନେ ହିଁ ବିଚାର କରିବେ, ଜନସାଧାରଣ ବିଚାର କରିବେ। ତେଣୁ ମୋର କିଛି ଆମେ ସମ୍ମାନ ଦେଇକି, କାହିଁକି ଯଦି ସମ୍ମାନ ନଥାନ୍ତା ତ ଆଜି କାଉନସିଲର ମଧ୍ୟ ଆଟେଣ୍ଡ ଥିଲେ, କାଉନସିଲର ମାନେ ତ ନିଜ ହାତରେ ଭତ୍ତା ବଣ୍ଟନ କରନ୍ତି, ଅସୁବିଧା କ'ଣ ଅଛି?
ଅପରଦିନ ଆମେ ଦେଖିବାକୁ ପାଇଥିଲୁ ବ୍ଲକ କାର୍ଯ୍ୟାଳୟରେ, ଯାହାକି ବିଭିନ୍ନ ପଞ୍ଚାୟତର ସରପଞ୍ଚମାନେ ବିଡ଼ିଓଙ୍କୁ ଘେରିଥିଲେ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ।
କାହିଁ ଭତ୍ତା ବଣ୍ଟନ ବେଳକୁ ତ କେହି ଆସିନାହାନ୍ତି ଆଜ୍ଞା। ଭତ୍ତା ଯେତେବେଳେ କାଲି ତ ଆମେ ବାଣ୍ଟିଲୁ, ସେମିତି କିଛି ତ ହେଇନି।
ନାଇଁ, ପୂର୍ବରୁ ଚିଠି କରିଥିଲେ।
ହଁ, ସମସ୍ତଙ୍କୁ ଚିଠି ହେଇଛି।
ତରଫରୁ ବନ୍ଦ କରିବା ପାଇଁ ଚିଠି ହେଇଥିଲା। ବିଡ଼ିଓ ବି ପ୍ରତିଶ୍ରୁତି ଦେଲେ ଆସନ୍ତାକାଲି ଭତ୍ତା ବଣ୍ଟନ ବନ୍ଦ ହେବ, ଯେହେତୁ ଛୁଟି ଦିନ ରହିଛି। କିନ୍ତୁ ଆଗାମୀ
ନାଇଁ, ଦେଖନ୍ତୁ ଆଜ୍ଞା, ବିଗତ ଦିନରେ ମଧ୍ୟ ଆପଣଙ୍କର ଛୁଟି ଦିନରେ ମଧ୍ୟ କାର୍ଯ୍ୟକ୍ରମ ହେଇଛି। ଆପଣ ଇତିହାସକୁ ଦେଖିବେ, ଯଦି ଆବଶ୍ୟକତା ଯେଉଁଠି ରହୁଥିବ ଗରିବ ଲୋକମାନେ, ସେ ଦେଖନ୍ତୁ, ଗତକାଲି ଦେଲା ବେଳକୁ ମଧ୍ୟ ସେଥିରେ 3 ଜଣ ଏକ୍ସପାୟାରି କରିଗଲେ, ଆଜି ମଧ୍ୟ ଦେଲା ବେଳକୁ ସେଥିରେ ଜଣେ ଏକ୍ସପାୟାରି କରିଯାଇଛନ୍ତି। ତ ସେଇଥିପାଇଁ ବୋଲିକି ଆମେ ତ ଆବଶ୍ୟକତାକୁ ଦୃଷ୍ଟିରେ ରଖିକି ତାକୁ ଅତି ଶୀଘ୍ର, ଯେହେତୁ କି ଗରିବ ଗୁରୁବା ଲୋକମାନେ ବହୁତ ଦିନରୁ ପାଇନଥିଲେ, ତେଣୁ ତାକୁ ଆମେ ଗୁରୁତ୍ୱ ଦେଇକି ତାକୁ ଆମେ ବଣ୍ଟନ କରୁଛୁ। ଯେହେତୁ କି ପୂର୍ବରୁ ସୂଚନା ଦିଆଯାଇଥିଲା, ତେଣୁ ତାକୁ ବଣ୍ଟନ କରାଯାଇଛି।
ଶେଷରେ ଗୋଟେ ପ୍ରଶ୍ନ ରହିବ ସାର୍, ଯାହାକି ଆମର ଅଧ୍ୟକ୍ଷ ମ୍ୟାଡ଼ାମ୍ ଯେଉଁ ଅଭିଯୋଗ ଆଣିଲେ, ଗତ ଜାନୁଆରୀରୁ ସାଙ୍କସନ୍ ହେଇଥିଲା, କିନ୍ତୁ ଆପଣଙ୍କ ପ୍ରେସରରେ ସେଟାକୁ ବନ୍ଦ କରାଯାଇଥିଲା। ଆଜି ଆପଣ
ନାଇଁ, ମୋର ସେଥିରେ କିଛି ଭୂମିକା ନାହିଁ, ମୋର ସେଥିରେ କିଛି ଭୂମିକା ନାହିଁ। ପ୍ରତ୍ୟେକ ସମୟରେ ଦେଖନ୍ତୁ, ବିଧାନସଭା ଚାଲିଥିଲା, ଆପଣମାନେ ଜାଣିଛନ୍ତି, ବିଧାନସଭା ଚାଲିଥିଲା। ବିଧାନସଭା ଭିତରେ ଯଦି ରଖିବେ କେମିତି ହେବ? ତେଣୁ ନିୟମ ରହିଛି, ଯେତେବେଳେ ଯେଉଁ କୌଣସି ସରକାରୀ କାର୍ଯ୍ୟକ୍ରମ ହେବ, ବିଧାୟକଙ୍କ ଉପସ୍ଥିତ ରହିବେ। ତ ଏଥିରେ ତାର ଗାଇଡ଼ଲାଇନ୍ ରହିଛି। ତେଣୁ ଯେତେବେଳେ ବିଧାନସଭା ଚାଲିଥିବ, କୌଣସି କାର୍ଯ୍ୟକ୍ରମ ହିଁ ହେଇପାରିବନି। ଯଦି କାର୍ଯ୍ୟକ୍ରମ ହେବ, ସହମତି ନେଇକି ହେବ। ତେଣୁ ପୂର୍ବରୁ ମଧ୍ୟ ଯେତେବେଳେ 25 ବର୍ଷ ବିଧାୟିକା ଥିଲେ ଏଇ ଅଞ୍ଚଳର, ସେ ସବୁ ନିୟମାବଳୀ ତାଙ୍କର କାର୍ଯ୍ୟକର୍ତ୍ତାମାନେ ସମସ୍ତେ ଜାଣିଛନ୍ତି। ତେଣୁ ଏଥିରେ ନୂତନତ୍ୱ କିଛି ନାହିଁ। ଠିକ୍ ସମୟରେ ଠିକ୍ କଥା ନେଇକି ଠିକ୍ ନିୟମ ଅନୁସାରେ ସବୁ କାର୍ଯ୍ୟକ୍ରମ ହେଇଛି। ତେଣୁ ଆଉ କାହାର କ'ଣ ଯଦି ଡାଇଜେଷ୍ଟ କରିପାରୁନାହାନ୍ତି, କାହିଁକିନା ଯେଉଁ 25 ବର୍ଷ ଧରିକି ଯେଉଁ ଅରାଜକତା ଚାଲିଥିଲା, ସେ ଅରାଜକତାକୁ ବୋଧେ ଯେତେବେଳେ ଲୋକେ ପ୍ରତ୍ୟାଖ୍ୟାନ କରିଦେଲେ, ତ କେଉଁଠି ନା କେଉଁଠି ଆମେ ଏଠି ଆସିକି ବସିବାଟା ବୋଧେ ବିଜୁ ଜନତା ଦଳକୁ ଡାଇଜେଷ୍ଟ ହେଇପାରୁନି। ତେଣୁ ଜନସାଧାରଣ ବିଚାର କରିବେ କେଉଁଟା ଠିକ୍, କେଉଁଟା ଭୁଲ।